ବସ ଟ୍ରକ୍ ମୁହାଁମୁହିଁ ଧକ୍କା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା ବଜାରରେ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଚକାଡୋଳା ନାମ୍ନୀ ଏକ ଘରୋଇ ବସ୍ ଦୈନିକ ଖଇରାରୁ ଭୁବନେଶ୍ୱର ଯାଏ ଏବଂ ରାତିରେ ଖଇରାକୁ ଫେରି ଖଇରା ଦୁର୍ଗା ମଣ୍ଡପ ନିକଟ 57 ନମ୍ବର ରାଜ୍ୟ ରାଜପଥ ଉପରେ ପାର୍କିଂ କରେ। ଦୀର୍ଘ ଦିନ ହେବ ଏଭଳି ବେଆଇନ ପାର୍କିଂକୁ କୌଣସି ପ୍ରଶାସନ ନଜର ଦିଅନ୍ତି ନାହିଁ। ମଙ୍ଗଳବାର ରାତି ପ୍ରାୟ 12 ଘଟିକା ପାଖାପାଖି ହେବ ବସ୍ ଛିଡ଼ା ହୋଇଥିବା ବେଳେ ଏକ ବାଲି ବୋଝେଇ ଟ୍ରକ୍ କୌଣସି କାରଣରୁ ଭାରସାମ୍ୟ ହରାଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ କର୍ମଚାରୀମାନଙ୍କର କିଛି କ୍ଷତି ହୋଇନଥିବା ବେଳେ ଟ୍ରକ୍ କର୍ମଚାରୀଙ୍କର କ୍ଷତି ହୋଇଥିବାର ସ୍ଥାନୀୟ ଅଞ୍ଚଳରୁ ଜଣାପଡ଼ିଛି। ଏଥିସହିତ ରାସ୍ତାର ବଣପାରିଆ ଛକଠାରୁ କୋଚିଆକୋଇଲି ପର୍ଯ୍ୟନ୍ତ ଦୈନିକ ବେଆଇନ ଗାଡ଼ି ପାର୍କିଂ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ନିଜ ହେଫାଜତକୁ ଆଣିବା ସହିତ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।